ମା ଓ ମମତା ଭିତରେ ଏଠି ହଜାରେ କିଲୋମିଟରର ଦୂରତା। ପ୍ରତି ଛକରେ, ପ୍ରତି ମୁହୂର୍ତ୍ତରେ କେବଳ ଯନ୍ତ୍ରଣା ଆଉ ଯନ୍ତ୍ରଣା। କିନ୍ତୁ ତା ଭିତରେ ବି ଘଟିଛି ଚମତ୍କାରିତା। ଛୁଆର କୁଆଁ କୁଆଁ କାନ୍ଦ ତରଳାଇ ଦେଇଛି ଶ୍ରାବଣର ମହାଦେବଙ୍କୁ, ନିରୁତା ଭକ୍ତିର ମହାର୍ଘ୍ୟ ଖୋଜୁଥିବା ଭଗବାନ ବିଷ୍ଣୁଙ୍କୁ। ଫଳସ୍ୱରୂପ ଦାୟିତ୍ୱ କର୍ତ୍ତବ୍ୟର ଦ୍ୱାହିରେ ଛନ୍ଦି ହୋଇଥିବା ଦମ୍ପତିଙ୍କୁ ମିଳିଛି ଆଶୀର୍ବାଦ। ନିହାତି ଅବାସ୍ତବ ଘଟଣା ନେଇଛି ବାସ୍ତବତାର ରୂପ। ଆପଣ ବି ଦେଖନ୍ତୁ।
କରୋନା ଭୂତାଣୁର ରାଗ କଟମଟ ଲାଲ ଆଖି ଜାତୀୟ ରାଜଧାନୀକୁ କରିଦେଇଛି କିଂକର୍ତ୍ତବ୍ୟ ବିମୂଢ଼। ଲକଡାଉନ ସଟ୍ଡାଉନର ଗୋଲକ ଧନ୍ଦାରେ ପରସ୍ତ ପରସ୍ତ ହୋଇ ଧନ୍ଦି ହେଉଛନ୍ତି ଦିଲ୍ଲୀବାସୀ। ଏତିକି ବେଳେ ଜାତୀୟ ରାଜଧାନୀର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମାସକର କଅଁଳା ଛୁଆର କୁଆଁ କୁଆଁ କାନ୍ଦ ସମସ୍ତଙ୍କର ନିଦ ଭାଙ୍ଗି ଦେଇଛି। କରୋନାର କଷଣ ମଣିଷକୁ କେତେ ଯେ ଅସହାୟ କରିଦେଇଛି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଜଣେ ନବଜାତ ଶିଶୁ ମା କୋଳ ଛାଡ଼େନି, କିନ୍ତୁ ନିୟତିର ନିଷ୍ଠୁର ନିର୍ଦ୍ଦେଶ ଏଠି ମା ଏବଂ ଶିଶୁକୁ ଅଲଗା କରିଦେଇଛି। ମା ଲେହରେ, ଛୁଆ ଦିଲ୍ଲୀରେ, ଦୁଇ ଜଣ ମେଡିକାଲ ବେଡ୍ରେ ଚିକିତ୍ସିତ। ମା ଏବଂ ମମତା ଭିତରେ ଏଠି ଦୂରତା ମାଇଲେ କି 2 ମାଇଲ ନୁହେଁ, ହଜାରେ କିଲୋମିଟର। ମା କ୍ଷୀର ଟାଣି ନପାରି ଚିକିତ୍ସା ପାଇଁ ବାପା ସହ ଦିଲ୍ଲୀ ଆସିଥିବା ଛୁଆ ଖାଇବ କ'ଣ, ସେହି ଚିନ୍ତା ଘାରିଲା ପିଲାର ବାପା ୱାଙ୍ଗଡୁଙ୍କୁ। ପାଉଡର କ୍ଷୀର ଖାଉନି ପିଲା। ଏମିତି ଏକ କରବାମର ସ୍ଥିତିରେ ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଲେ ସେ। ଆପଣଙ୍କର ମନେ ଥିବ, କିଛି ମାସ ତଳେ 2 ବର୍ଷର ଏକ ବିମାର ପିଲା ପାଇଁ ସୁଦୂର ରାଜସ୍ଥାନରୁ ରେଳ ଯୋଗେ ତେଲେଙ୍ଗାନା ଆସିଥିଲା ଓଟ କ୍ଷୀର। ଏଠି ବି ସେମିତି ଘଟିଛି କିଛି ଅବାସ୍ତବ ଘଟଣା। ଲେହରୁ ଦିଲ୍ଲୀ ଆସିଛି ମା କ୍ଷୀର, ଥରେ ନୁହେଁ, ପ୍ରତିଦିନ। ଦୀର୍ଘ ହଜାରେ କିଲୋମିଟର ଦୂର ଆକାଶର ଛାତି ଚିରି ହନୁମାନ ପାଲଟି ପିଲା ପାଇଁ ଅମୃତ ସଞ୍ଜୀବନୀ ଆଣୁଛି କାର୍ଗୋ ବିମାନ, ତାହା ପୁଣି ବିନା ମୂଲ୍ୟରେ। କ'ଣ ଆଶ୍ଚର୍ଯ୍ୟ ଲାଗୁନି ଏ ଘଟଣା? ସେଠି ଲେହରେ ଜିଗ୍ମେତ ୱାଙ୍ଗଡୁଙ୍କ ସମ୍ପର୍କୀୟ ଏବଂ ସାଙ୍ଗସାଥୀ ବିମାନ ବନ୍ଦରରେ ପହଞ୍ଚାଉଛନ୍ତି କ୍ଷୀର, ଆଉ ଏଠି ପ୍ରତିଦିନ ଦିଲ୍ଲୀ ବିମାନ ବନ୍ଦରରୁ କ୍ଷୀର ଆଣି ପିଲା ମୁହଁରେ ପହଞ୍ଚାଉଛି ଗୋଟେ ଅସହାୟ ବାପା। କ'ଣ ବା କରିଥାନ୍ତେ, କିଛି ବି ଚାରା ନାହିଁ। ଥରେ ଭାବନ୍ତୁ, କେତେ ଯେ କଷ୍ଟ ହେଉନଥିବ ସେ ବାପା ମାଙ୍କୁ। ଛୁଆ ପାଇଁ ଅଭୟ ଆଶ୍ରୟ ପାଲଟିଥିବା ବାପା ମା କେତେ ଯେ କଷ୍ଟ ସହନ୍ତି, ସେ କଥା ଯିଏ ଅଙ୍ଗେ ନିଭେଇଛି ସେ ଜାଣିଛି। ହୁଏତ ସେ ପିଲା କେବେ ତା ବାପା ମାଙ୍କ କଷ୍ଟକୁ ବୁଝିପାରେ ବା ନପାରେ, କିନ୍ତୁ ଏ ଦୁନିଆ ଦେଖୁଛି ସେ ବାପା ମାର କଷ୍ଟ। ଦେବ ଦାନବ ଯକ୍ଷ ଗନ୍ଧର୍ବ ସମସ୍ତେ ଦେଖୁଛନ୍ତି ତାଙ୍କ ତ୍ୟାଗ ଆଉ ତିତିକ୍ଷା। ହଁ, ଶେଷରେ ଏୟାରଲାଇନ୍ସକୁ ଅଶେଷ ଅଶେଷ ଧନ୍ୟବାଦ ଏମିତି ଏକ ମହତ୍ କାର୍ଯ୍ୟ ପାଇଁ। Bureau report, Nandighosh TV.